ନିର୍ମାଣ ପକ୍ଷରୁ ଗୋଷ୍ଠୀ ବିହନ ମେଳା। ଶୁକ୍ରବାର ଦଶପଲ୍ଲା ବ୍ଲକର ବିଡ଼ାପାଦୁଠାରେ ନିର୍ମାଣ ପକ୍ଷରୁ ଗୋଷ୍ଠୀ ବିହନ ମେଳା ଉଦ୍ଘାଟିତ ହୋଇଛି। ସ୍ଥାନୀୟ ଅଞ୍ଚଳରୁ ଲୋପ ପାଇବାକୁ ବସିଥିବା ଅନେକ ପୁରୁଣା ଧାନ ବିହନ ଲୋକମାନଙ୍କ ପାଖରୁ ଆଣି ସର୍ବସାଧାରଣଙ୍କ ଅବଗତି ପାଇଁ ତାକୁ ଦେଖାଇବା ସହ ତାର ଉପାଦେୟତା ସମ୍ପର୍କରେ ସଚେତନ କରିବା ପାଇଁ ଆରମ୍ଭ ହୋଇଛି ଗୋଷ୍ଠୀ ବିହନ ମେଳା। ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ ମୁଖ୍ୟ ଅତିଥି, କୃଷି ବୈଜ୍ଞାନିକ ଦେବାଶିଷ ନାୟକ, ଶିଶିର ପରିଡ଼ା, ଯୋଜନା ଅଧିକାରୀ ଅପର୍ଣ୍ଣା ପ୍ରିୟଦର୍ଶିନୀ, ଡିସିପି ଅଭିଷେକ ପଣ୍ଡା, ବିପିଏମ୍ ଦୀପ୍ତିମୟୀ ପ୍ରହରାଜ, ଘୁଗୁଡ଼ିପଡ଼ା ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ପ୍ରଫୁଲ୍ଲ କୁମାର ପଣ୍ଡା, ସମ୍ପାଦକ ପ୍ରେସ୍ କ୍ଲବ ଦଶପଲ୍ଲା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ନିର୍ମାଣର ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ମହାନ୍ତି ଉକ୍ତ ମେଳା ଏବଂ ବିହନ ଓ ବିଭିନ୍ନ ଚାଷ ଉପରେ ସମ୍ୟକ ସୂଚନା ଦେବା ସହ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଫଳରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ପୁରୁଣା ବିହନକୁ ପୁନଃସ୍ଥାପନ କରାଯାଇପାରିଛି। ଏହାର ପ୍ରଭାବରେ କୃଷକମାନଙ୍କ ମଧ୍ୟରେ ପୁରୁଣା ବିହନ ପ୍ରତି ଆଗ୍ରହ ସୃଷ୍ଟି ହୋଇଛି। ଆଠଟି ପଞ୍ଚାୟତର 67ଟି ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ଏକ ବିରାଟ ଶୋଭାଯାତ୍ରାରେ ପୁରୁଣା ଧାନ ମୁଣ୍ଡରେ ମୁଣ୍ଡାଇ ମେଳା ପର୍ଯ୍ୟନ୍ତ ଆସିଥିବା ଦେଖାଯାଇଥିଲା। ଦଶପଲ୍ଲାରୁ ପି.କେ. ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।